ଓଡ଼ିଶା ଜୀବିକା ମିଶନ ପକ୍ଷ ଗୋପାଳପୁର ହିଲଭ୍ୟୁ କଟେଜଠାରେ 4 ଦିନିଆ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଅର୍ଥ ଓ ପାଣ୍ଠି ପରିଚାଳନା ତାଲିମ ଅନୁଷ୍ଠିତ ହୋଇଯାଇଥିଲା। ଏହି ତାଲିମ କାର୍ଯ୍ୟକ୍ରମକୁ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ଓଡ଼ିଶା ଜୀବିକା ମିଶନ ଷ୍ଟାଫ ଏବଂ ବ୍ଲକ ସ୍ତରୀୟ ତାଲିମଦାତ୍ରୀମାନେ ଉପସ୍ଥିତ ଥିଲେ। ତାଲିମଦାତା ଭାବେ ପ୍ରଭାତୀ ସାହୁ, ସମୀର ପାଢ଼ୀ ଯୋଗ ଦେଇଥିଲେ, ପରିଚାଳନା କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ ଏବଂ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଆର୍ଥିକ ଓ ଅଣ ଆର୍ଥିକ କାର୍ଯ୍ୟକ୍ରମ ପାଇଁ ଖାତାପତ୍ର ଲେଖିବା ପ୍ରଣାଳୀ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ।